ଗାନ୍ଧିଧାମ ପୁରୀ ଏକ୍ସପ୍ରେସ୍ କେସିଙ୍ଗା 8ଟାରେ ଛାଡ଼ିଛି। ବର୍ତ୍ତମାନ କେସିଙ୍ଗା ଆଉ କାଣ୍ଡେଲ ମଧ୍ୟରେ ଇଲେକ୍ଟ୍ରିକ୍ ସର୍ଟ କାରଣରୁ 222 ଖମ୍ବା, 222 କିଲୋମିଟର 25 ଖମ୍ବାରେ ବର୍ତ୍ତମାନ ଟ୍ରେନ୍ ଠିଆ ହେଇଛି। ହଜାର ହଜାର ଯାତ୍ରୀ ହନ୍ତସନ୍ତ। ବର୍ତ୍ତମାନ ଟ୍ରେନ୍ ପ୍ରଶାସନର କ'ଣ ରହିଛି, ଏ ଯାଏଁ ଘଣ୍ଟାଏ ବିତିଗଲାଣି, ତାଙ୍କର କୌଣସି ଖୋଜ ଖବର ନାହିଁ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, କେସିଙ୍ଗା ଠାରୁ କାଣ୍ଡେଲ ମଝିରେ ଗାନ୍ଧିଧାମ ପୁରୀ ଏକ୍ସପ୍ରେସ୍ ଗୋଟାଏ ଘଣ୍ଟା ଅପେକ୍ଷାରେ ଛିଡ଼ା ରହିଛି, ଯାହାଫଳରେ ଟ୍ରେନ୍ର ତ୍ରୁଟି କାରଣରୁ ହେଉ କିମ୍ବା ରେଳବାଇର ପ୍ରଶାସନ କାରଣରୁ ହେଉ, ହଜାର ହଜାର ଯାତ୍ରୀ ବର୍ତ୍ତମାନ ଏଇ ରାତି ଅନ୍ଧାରରେ ଖାଇବା ପିଇବା, ଅନେକ ଦୂରକୁ ଯାତ୍ରା କରିବା ଲୋକଙ୍କ ବହୁତ ହେଉଛି ଦୁଃଖ ଦେଖିବାକୁ ପଡୁଛି। 221 25 ଖମ୍ବା ଏହି ଜାଗାରେ ବର୍ତ୍ତମାନ ଗାନ୍ଧିଧାମ ପୁରୀ ଏକ୍ସପ୍ରେସ୍ ଆଜିକୁ ଏକ ଘଣ୍ଟା ହେଲା ଅପେକ୍ଷାରେ ରହିଛି। କୌଣସି ରେଳବାଇର ପ୍ରଶାସନର କିଛି ଖବର ନାହିଁ। ଏ ଉପରେ ନିର୍ମଳ ଟିଭି ଜରିଆରେ ଅନୁରୋଧ କରାଯାଉଛି, ସମସ୍ତ ଯାତ୍ରୀମାନଙ୍କର ଦୁଃଖକୁ ଅତି ତୁରନ୍ତ ସମାଧାନ କରିବା ପାଇଁ ରେଳ କର୍ତ୍ତୃପକ୍ଷ ଶୀଘ୍ର ତାର ପଦକ୍ଷେପ ନେବା ପାଇଁ ଆଜି ଆମେ ନିର୍ମଳ ଟିଭି ଜରିଆରେ ଜଣାଉଛୁ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି। सर, आपका शुभ नाम?
मेरा नाम चितरंजन है।
सर, आप जो ट्रेन में यात्रा कर रहे हैं तो आप कहाँ से कहाँ जा रहे हैं आप?
सूरत से मैं बरहमपुर जा रहा था।
अच्छा सर, अभी केसिंगा से निकाल रही है ट्रेन, तो कंडेल रेल ये कंडेल स्टेशन का आसपास में एक घंटा हो गया ट्रेन खड़ी है, तो इससे क्या प्रॉब्लम है?
जी। हाँ। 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 हम बहुत हेरासमेंट हो गए हैं।
जी।
खाना पीने का कोई ठिकाना नहीं है। वो कैंटीन का भी खाना अच्छा नहीं दे रहे हैं, फिर भी बीच में अटके हुए पड़े हैं और गर्मी में ज़रा सेक रहे हैं हम लोग यहाँ पे।
अच्छा, ट्रेन प्रशासन को आप क्या कहेंगे?
एकदम घटिया सर्विस है। अभी एक घंटे से वो कोई भी इधर आया नहीं है। इसके लिए हम ऐसा बोलना चाहते हैं कि जल्दी जल्दी भेजिए और इसका सोल्यूशन जल्दी लाइए।
Okay sir.